ଲୋକଙ୍କୁ ପିଟିଲେ ଲୋକ ପ୍ରତିନିଧି। ଯାହାଙ୍କ ପାଇଁ ନିଜେ ଛିଡ଼ା ହେବାର କଥା, ତାଙ୍କୁ ହିଁ ଅତି ନିଷ୍ଠୁର ଭାବରେ ମାରିଲେ ମାଡ଼। ଯାହାଙ୍କୁ ସୁରକ୍ଷା ଦେବାର କଥା, ତାଙ୍କ ଉପରେ ଉଠାଇଲେ ହାତ। ଏ ଭିଡ଼ିଓ ଦେଖିଲେ ଆପଣ ବି ବୁଝିପାରିବେ କେମିତି ଓ କେତେ ନିଷ୍ଠୁର ଭାବରେ ଏ ଲୋକଙ୍କୁ ପିଟୁଛନ୍ତି ସରପଞ୍ଚ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଠେଙ୍ଗାରେ ପିଟିଲେ ସରପଞ୍ଚ। ଆଉ ସରପଞ୍ଚଙ୍କ ଏହି ଆକ୍ରମଣରେ ଯୁବକ ଜଣକ ଗୁରୁତର ଆହତ ବି ହେଲେ। ଏମିତିକି ଆହତ ହୋଇଥିବା ଯୁବକ ଜଣକ ଥାନାରେ ଏନେଇ ମାମଲା ରୁଜୁ କରିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। କୁହାଯାଉଛି କି ସମ୍ପୃକ୍ତ ସରପଞ୍ଚ ଜଣକ କୁଆଡ଼େ ବିଧାୟକଙ୍କ ଖାସ୍ ଲୋକ। ତେବେ ଏମିତି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ବାସାଳିହତାରେ।
ନା କ'ଣ?
ପ୍ରଶାନ୍ତ କୁମାର ପ୍ରତିହାରୀ।
ଘର?
ବାସଳିହତା।
କ'ଣ ବି ସେ ବାଡ଼େଇଲେ?
ପୂର୍ବ ଇଲେକ୍ସନରେ ଆଗ ରଖିକି ବାଡ଼େଇଛନ୍ତି କଳିଙ୍ଗ ମହାଳିକ, ବାସଳିହତା ସରପଞ୍ଚ ସିଏ, ତା ପୁଅ ଲଲାଟ କେଶରୀ ମହାଳିକ, ତା ମାଉସୀ ପୁଅ, ଆଉ ଏମିତି ତାଙ୍କ ଚାରି ଗୋଷ୍ଠୀ ମିଶିକି ବାଡ଼େଇଛନ୍ତି କ'ଣ।
ବାସାଳିହତା ପଞ୍ଚାୟତ ସରପଞ୍ଚ କଳିଙ୍ଗ କେଶରୀ ମହାଲିକଙ୍କର ସେହି ଗ୍ରାମର ପ୍ରଶାନ୍ତ କୁମାର ପ୍ରତିହାରୀଙ୍କ ସହ ରାଜନୈତିକ ଶତ୍ରୁତା ରହିଛି। ଗତ ପଞ୍ଚାୟତ ନିର୍ବାଚନ ସମୟରୁ ଏହି ଛକା ପଞ୍ଜା ଲାଗି ରହିଛି। ଗତକାଲି ପ୍ରଶାନ୍ତ ରାସ୍ତାରେ ଯାଉଥିବା ବେଳେ ନିଜ ସମର୍ଥକଙ୍କ ସହ ତାଙ୍କୁ ଅଟକାଇଥିଲେ କଳିଙ୍ଗ କେଶରୀ ମହାଳିକ। ଏହାପରେ ଉଭୟଙ୍କ ମଧ୍ୟରେ ଉଚବାଚ ହୋଇଥିବା ବେଳେ କଳିଙ୍ଗ କେଶରୀ ତାଙ୍କୁ ଏକ ଠେଙ୍ଗାରେ ନିର୍ଧୁମ ପିଟିଥିଲେ। ଏନେଇ ପ୍ରଶାନ୍ତ ନରସିଂହପୁର ଥାନାରେ ଏକ ଅଭିଯୋଗ କରିଥିବା ବେଳେ କଳିଙ୍ଗ କେଶରୀ ମହାଲିକ ବି ପାଲଟା ଅଭିଯୋଗ କରିଛନ୍ତି। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଖୁଲମ ଖୁଲା ବୁଲୁଛନ୍ତି ସରପଞ୍ଚ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। କଟକ ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।